ପାହିଲେ ଆସିବ ଫଳ। କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? କିଏ କରିବ ବାଜିମାତ? କିଏ ଜିତିବ ଭୋଟରଙ୍କ ବିଶ୍ୱାସ? କାହା ଖାତାକୁ ଯିବ ବିଧାନସଭା ଆସନ? କଣ ହେବ ନୂଆପଡ଼ାର ଭାଗ୍ୟ? ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ। ଏହି ଉପନିର୍ବାଚନ ଓଡ଼ିଶା ରାଜନୀତିକୁ ବେଶ୍ ପ୍ରଭାବିତ କରିବ ବୋଲି କୁହାଯାଉଛି। କାରଣ ହାଇ ଭୋଲ୍ଟେଜ ପ୍ରଚାର ପରେ ନୂଆପଡ଼ା ବିଧାନସଭା ଉପନିର୍ବାଚନର ଫଳାଫଳକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। ତେବେ ଏହାର ଫଳାଫଳ ଆଗାମୀ ଦିନରେ ବିଜେପି, ବିଜେଡି ଓ କଂଗ୍ରେସର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଜୟ ଦ୍ୱାରା ଦଳୀୟ ସଂଗଠନ ଆଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପତିଆରା ବୃଦ୍ଧି ପାଇବ। ମୋହନଙ୍କ 17 ମାସର ଶାସନ ପରିଚାଳନା ଉପରେ ଜନତାଙ୍କ ମୋହର ବାଜିବ। ଏହି ନିର୍ବାଚନ ପରୋକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଲୋକପ୍ରିୟତାର ପ୍ରମାଣ ଦେବ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଜନସାଧାରଣ ତାଙ୍କୁ କେତେ ମାତ୍ରାରେ ଗ୍ରହଣ କରିଛନ୍ତି, ତାହା ଏଥିରୁ ସ୍ପଷ୍ଟ ହୋଇଯିବ। ସେହିପରି ବିଜେଡି ମଧ୍ୟ ଉପନିର୍ବାଚନ ଜିତିବା ଲାଗି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ପ୍ରଚାର ବେଳେ ପ୍ରାର୍ଥୀ ଚୋରି ପ୍ରସଙ୍ଗରେ ବିଜେପି ଉପରେ ବିଜେଡି ସୁପ୍ରିମୋ ଶାଣିତ ଆକ୍ରମଣ କରିଛନ୍ତି। କେବଳ ସେତିକି ନୁହେଁ, କ୍ଷମତାରେ ଯିବା ପରେ ନବୀନ ନିଜେ ଦୁଇ ଦୁଇ ଥର ନୂଆପଡ଼ା ଯାଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। ତେଣୁ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ, 2024 ନିର୍ବାଚନ ହାରିବା ପରେ ଏହି ଉପନିର୍ବାଚନରେ ନବୀନଙ୍କ ପ୍ରଚାର ଯଦି ତାଙ୍କ ଦଳକୁ ଜିତାଇ ନପାରେ, ତାହେଲେ ଜନସାଧାରଣ ଧରିନେବେ ନବୀନଙ୍କ ସମୟ ପଳାଇଲା। ତେଣୁ ବିଜେଡି ପାଇଁ ବି ଏହି ନିର୍ବାଚନ କର ବା ମର ସ୍ଥିତିରେ ରହିଥିବା ବେଳେ ନବୀନଙ୍କ ସମ୍ମାନ ଏଠି ବାଜିରେ ଲାଗିଛି। ଅପରପକ୍ଷେ କଂଗ୍ରେସ ପାଇଁ ନୂଆପଡ଼ା ମଧ୍ୟ ସମ୍ମାନର ପ୍ରଶ୍ନ ପାଲଟିଛି। 2009ରେ କଳାହାଣ୍ଡି ଲୋକସଭାରୁ କଂଗ୍ରେସ ପ୍ରାର୍ଥୀ ଭକ୍ତ ଦାସ ବିଜୟୀ ହୋଇଥିଲେ। ସେତେବେଳେ ନୂଆପଡ଼ା ବିଧାନସଭା କ୍ଷେତ୍ରରୁ ଭକ୍ତଙ୍କୁ ମିଳିଥିଲା ଭଲ ଭୋଟ। କିନ୍ତୁ ଏହି ଉପନିର୍ବାଚନରେ କଂଗ୍ରେସ ଯଦି ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନକୁ ଖସିଆସେ, ତେବେ ଦଳ ଭିତରେ ପିସିସି ସଭାପତିଙ୍କ କ୍ଷମତାର ପଟିଆରା କ୍ଷୁଣ୍ଣ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଯଦି କଂଗ୍ରେସ ଦଳ ତୃତୀୟ ସ୍ଥାନରେ ରହୁଛି, ତାହେଲେ ଭକ୍ତଙ୍କ ପାଇଁ କଂଗ୍ରେସ ରାଜନୀତିରେ ପ୍ରତିକୂଳ ପରିସ୍ଥିତି ନିଶ୍ଚୟ ସୃଷ୍ଟି ହେବ। ତେଣୁ ରାଜନୈତିକ ଦୃଷ୍ଟିରୁ ଭକ୍ତଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନର ଫଳାଫଳ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ନୂଆପଡ଼ା ବିଧାନସଭାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ଏଠାରେ ହୋଇଛି ଉପନିର୍ବାଚନ, ଆଉ ଯାହାର ଫଳାଫଳ କାଲି ଆସିବାକୁ ଯାଉଛି। ଏହି ଫଳାଫଳ ଉପରେ ସାରା ରାଜ୍ୟବାସୀଙ୍କର ନଜର ରହିଛି। 24 ବର୍ଷ ପରେ ବିଜେଡିକୁ କ୍ଷମତାରୁ ହଟାଇଥିବା ବିଜେପି ନିଜ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ସବୁ ବଳ ଖଟାଇ ଦେଇଛି। ସେହିପରି ବିଜେଡି ଆଉ କଂଗ୍ରେସ ବି ନିଜ ପ୍ରଚାର ଅଭିଯାନରେ କିଛି ବି ଊଣା କରିନାହାନ୍ତି। ତେବେ ତିନି ଦଳର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଜନାଦେଶ କାହା ସପକ୍ଷରେ ଯାଉଛି ବା କାହା ନେତୃତ୍ୱ ଉପରେ ଜନତା ଅଧିକ ଭରସା କରୁଛନ୍ତି, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।